ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 27 ତାରିଖ, ବୁଧବାର, 2021 ମସିହା। ଆଜି ସକାଳରେ ଆମ ଘରେ ପହଞ୍ଚିଥିବା ଖବରକାଗଜର କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ସେ ସମ୍ପର୍କରେ ନଜର ପକାଇବା, ଆଲୋଚନା କରିବା ଆଉ ସମୀକ୍ଷା କରିବା। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ଏକ ବଡ଼ ଖବର ପ୍ରକାଶ ପାଇଛି ଯେ ଆସୁଛି ଆଉ ଏକ ଲଘୁଚାପ, 28ରୁ 3 ଦିନ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି ସମାଜରେ। ଠିକ୍ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଚୀନରେ କରୋନା ସଂକ୍ରମଣ ବୃଦ୍ଧି, 11 ପ୍ରଦେଶରେ ତାଲା ବନ୍ଦ। କରୋନାର ନୂଆ ଭ୍ୟାରିଏଣ୍ଟ ଆସିଥିବା ନେଇ ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହେଲାଣି। ଚୀନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏହି ଖବରଟି ପ୍ରକାଶ ପାଇଛି ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ। 11 ପ୍ରଦେଶରେ ତାଲା ବନ୍ଦ, ଚୀନର ଖବର ପ୍ରକାଶ ପାଇଛି ଏବଂ ରାଜ୍ୟରେ କିନ୍ତୁ କରୋନା ସଂକ୍ରମଣ କମିଥିବାର ସୂଚନା ଆସିଛି। ଗତକାଲିର ଯାହା ସଂକ୍ରମଣ ଥିଲା, ଗତକାଲିର ଯାହା ରିପୋର୍ଟ ଆସିଥିଲା, ରାଜ୍ୟରେ 433 ସଂକ୍ରମିତ, 4 ମୃତ। ଏଇ ଦୁଇଟି ଖବର ମୁଖ୍ୟତଃ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଯଦି ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ଆପଣ ଜାଣିଥିବେ ଯେ ଆର୍ୟନ ଖାନଙ୍କର ଜାମିନ ପୁଣି ଝୁଲିଲା। ଏହି ଖବରଟି ପ୍ରକାଶ ପାଇଛି ସମାଜର ଦେଶ ବିଦେଶ ପୃଷ୍ଠାରେ। ଶାହରୁଖ ଖାନଙ୍କ ପୁଅଙ୍କର ଜାମିନର ଶୁଣାଣି ବମ୍ବେ ହାଇକୋର୍ଟରେ ଥିଲା ଗତକାଲି, ତାହା ପୁଣି ଘୁଞ୍ଚିଛି ଆଜି ଯାଏଁ। ସେହି ଖବରଟି ପ୍ରକାଶ ପାଇଛି। ମୁଖ୍ୟାଳୟରେ ୱାଙ୍ଖେଡ଼େ, ତଦନ୍ତ ପାଇଁ 5 ଜଣିଆ ଦଳ। ଏହି ଖବରଟି ପ୍ରକାଶ ପାଇଛି। ସମୀର ୱାଙ୍ଖେଡ଼େ, ଯିଏକି ଡ୍ରଗ୍ସ କାରବାର ମାମଲାର ତଦନ୍ତ କରୁଛନ୍ତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ସେ ଗତକାଲି ଦିଲ୍ଲୀରେ ପହଞ୍ଚିଥିଲେ ମୁଖ୍ୟାଳୟରେ ଏନ୍ସିବିର, ସେହି ଖବରଟି ପ୍ରକାଶ ପାଇଛି। ଏହି ଦୁଇଟି ଖବର ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସମାଜ ପରେ ସମ୍ବାଦ ଖବରକାଗଜ ଉପରକୁ। ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠା ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଗତକାଲି ହାଇକୋର୍ଟରେ ଏକ ବଡ଼ ନିଷ୍ପତ୍ତି ଆସିଥିଲା। ସ୍ୟାଟ୍ଙ୍କ ରାୟକୁ ହାଇକୋର୍ଟରେ ଖାରଜ। 2006 ବ୍ୟାଚ୍ର 378 ଓଏସ୍ ଅଧିକାରୀ ଆଶ୍ୱସ୍ତ। ଓଡ଼ିଶା ପ୍ରଶାସନିକ ସେବା 2006 ପରୀକ୍ଷା ପ୍ରସଙ୍ଗରେ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ବା ସ୍ୟାଟ୍ 2014 ଏପ୍ରିଲ 23ରେ ପ୍ରଦାନ କରିଥିବା ରାୟକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି କ'ଣ ନା, ଆନ୍ଧ୍ର ଓଡ଼ିଶା ପୁଣି ମୁହାଁମୁହିଁ। କୋଟିଆରେ ଛକା ପଞ୍ଜା ଲାଗି ରହିଥିବା ବେଳେ ଆଜି ପୁଣି ଥରେ ଓଡ଼ିଶା ଆନ୍ଧ୍ର ମୁହାଁମୁହିଁ ହୋଇଛନ୍ତି। ଆନ୍ଧ୍ର ପୋଲିସ ଜଣେ ଶିକ୍ଷକଙ୍କୁ ସ୍କୁଲ ଖୋଲିବାର ବାଧକ ସାଜିବାରୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟର କୋଟିଆରେ ଯେଉଁ ବିବାଦ ଲାଗି ରହିଛି ଆନ୍ଧ୍ର ଓ ଓଡ଼ିଶା ଭିତରେ, ଗତକାଲିର ଏକ ଘଟଣାକୁ ସମ୍ବାଦ ପ୍ରମୁଖ ଖବର ଭାବରେ ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି, ଆନ୍ଧ୍ର ଓଡ଼ିଶା ପୁଣି ମୁହାଁମୁହିଁ। ଏବେ ଆମେ ଯିବା ସମ୍ବାଦର ଦେଶ ବିଦେଶ ପୃଷ୍ଠା। ଏହି ଦେଶ ବିଦେଶ ପୃଷ୍ଠାର ବଡ଼ ଖବର ଭାବରେ ପ୍ରଥମେ ହିଁ ସ୍ଥାନ ପାଇଛି, ଜେଲରେ ଆଉ ଗୋଟିଏ ରାତି। ଅର୍ଥାତ୍ ସେଇ ଆର୍ଯ୍ୟନ ଖାନଙ୍କର କଥା ହିଁ ଏଠି ପ୍ରକାଶ ପାଇଛି। ଡ୍ରଗ୍ସ ନେଟୱାର୍କ ସହ ଆର୍ଯ୍ୟନଙ୍କ ସମ୍ପର୍କ ଅଛି, ଏହି କଥା ଏନ୍ସିବି କାଲି କୋର୍ଟରେ କହିଛନ୍ତି, ସେହି ଖବରଟି ସ୍ଥାନ ପାଇଛି। ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। ସମୀର ୱାଙ୍ଖେଡ଼େଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। 5 ଜଣିଆ ଟିମ୍ ଆଜି ଜେରା କରିବେ ସମୀର ୱାଙ୍ଖେଡ଼େଙ୍କୁ। ଏଇଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ ଯେ ଦଳୀୟ ନେତାଙ୍କୁ ସୋନିଆଙ୍କ ତାଗିଦ। କଂଗ୍ରେସର ଖବରଟି, ଭାରତୀୟ ଜାତୀୟ କଂଗ୍ରେସର ଦଳୀୟ ନେତାଙ୍କୁ ସୋନିଆଙ୍କ ତାଗିଦ, ଏକତା ଓ ଶୃଙ୍ଖଳା ବଜାୟ ରଖ, ଏ କଥା ସୋନିଆ ଗାନ୍ଧୀ କାଲି କହିଛନ୍ତି। ବିଜେପି ଆର୍ଏସ୍ଏସ୍ର ମିଥ୍ୟାକୁ ପର୍ଦ୍ଦାଫାଶ କରିବାକୁ ହେବ। ବିଜେପି ଆର୍ଏସ୍ଏସ୍ କହୁଥିବା ମିଥ୍ୟାକୁ ପର୍ଦ୍ଦାଫାଶ କର ଦଳୀୟ ନେତାମାନଙ୍କୁ, ଏଇ କଥା କହିଛନ୍ତି ସୋନିଆ ଗାନ୍ଧୀ। ଠିକ୍ ସେଇଭଳି ଆଉ ଏକ ଖବର ସ୍ଥାନ ପାଇଛି, ସିଆର୍ପିଏଫ୍ ଶିବିରରେ ରାତି କାଟିଲେ ଶାହା। ଅମିତ ଶାହା ଜମ୍ମୁ କାଶ୍ମୀର ଗସ୍ତରେ ଥିଲେ ଏବଂ ଗୋଟିଏ ରାତି ସେ ସିଆର୍ପିଏଫ୍ର ଶିବିରରେ କାଟିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୁଲୱାମାରେ ଏକ ସିଆର୍ପିଏଫ୍ ଶିବିରରେ ଗତ ରାତି କଟାଇଛନ୍ତି। ଶାହା ଯବାନମାନଙ୍କ ସହ ରାତ୍ରି ଭୋଜନ କରିବା ସହ ସୁରକ୍ଷା ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଏଇଠି ମୁଖ୍ୟତଃ ଦୁଇଟି ବଡ଼ ଖବର ଭାବରେ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଯିବା ସକାଳ। ସକାଳ ଖବରକାଗଜର ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା, 5ଟି ରୂପାନ୍ତରଣ, ବଦଳିବ କଲେଜର ଚେହେରା। ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ 40 ଶିକ୍ଷାନୁଷ୍ଠାନ ସାମିଲ। 14 କଲେଜର ବିକାଶ ଅର୍ଥ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ନିମନ୍ତେ ସ୍ମାର୍ଟ କ୍ଲାସରୁମ୍ ବ୍ୟବସ୍ଥା। ଏହି ଖବରଟି ସକାଳର ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ମୋ ସ୍କୁଲ କାର୍ଯ୍ୟକ୍ରମର ସଫଳ ରୂପାୟନ ପରେ ମୋ କଲେଜକୁ ଅଧିକ କ୍ରିୟାଶୀଳ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟର ସରକାରୀ ସ୍କୁଲ ଭଳି 5ଟି ରୂପାନ୍ତରଣ ଯୋଜନାରେ କଲେଜଗୁଡ଼ିକର ମଧ୍ୟ ଚେହେରା ବଦଳିବ। ଏହା ଗତକାଲିର ଏକ ଖବର, ଯାହା ପ୍ରମୁଖ ଖବର ଭାବରେ, ଯେହେତୁ କଲେଜଗୁଡ଼ିକର ଚେହେରା ଏବେ ବଦଳିବ, ସେଥିପାଇଁ ସ୍ୱତନ୍ତ୍ର ପାଣ୍ଠି ବା ସ୍ୱତନ୍ତ୍ର ଅର୍ଥରାଶି ମଞ୍ଜୁର କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେଇ ଖବରଟି ପ୍ରକାଶ ପାଇଛି। ଠିକ୍ ସେଇଭଳି ଗତକାଲି ଆଉ ଏକ ଖବର ମଧ୍ୟ ରାଜ୍ୟରେ ଖୁବ୍ ଚର୍ଚ୍ଚାରେ ଥିଲା। ରାଜ୍ୟରେ ଖୋଲିବ 34 ଶିଶୁ ଅନୁକୂଳ ଥାନା, ଥାନାକୁ ଡରିବେନି ପିଲା। ଏଇ କ୍ୟାପସନରେ ସକାଳର ପ୍ରଥମ ପୃଷ୍ଠାରେ ଅନ୍ୟତମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ଥାନାକୁ ଡରିବେନି ପିଲା। ପିଲାଙ୍କ ପାଇଁ ରହିବ କ'ଣ ନା ପିଲାଙ୍କ ପାଇଁ ରହିବ ବହି, ଖେଳନା, ଆକର୍ଷଣୀୟ ଛବି। ପୁଲିସ କର୍ମଚାରୀମାନଙ୍କ ପାଇଁ ରହିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ସରକାରଙ୍କର ଏହା ଏକ ପ୍ରୟାସ। 34ଟି ଜିଲ୍ଲାରେ କ'ଣ ହେବ ନା ଶିଶୁ ଅନୁକୂଳ ଥାନା ପ୍ରତିଷ୍ଠା କରାଯିବ, ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି। ଯଦି ଆମେ ସକାଳର ଆସିବା ଦେଶ ବିଦେଶ ପୃଷ୍ଠାକୁ, ତାହେଲେ ସକାଳର ଦେଶ ବିଦେଶ ପୃଷ୍ଠାରେ ସେଇ ଆର୍ୟନ ଖାନଙ୍କର ଖବରଟି ହିଁ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ତା ସହିତ ଆଉ ଏକ ଖବର ସକାଳର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି, 80,000 ଟଙ୍କାର ଡ୍ରଗ୍ସ ମଗାଇଥିଲେ ଆର୍ୟନ, ନିଶା ବ୍ୟବସାୟ କରୁଥିଲେ ଅନନ୍ୟା। କ୍ରୁଜ୍ ଡ୍ରଗ୍ସ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଆର୍ୟନ ଖାନଙ୍କ ପରେ ତାଙ୍କ ବାନ୍ଧବୀ ଅନନ୍ୟା ପାଣ୍ଡେଙ୍କ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏନ୍ସିବିକୁ ଡ୍ରଗ୍ସକୁ ନେଇ ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ମିଳିଛି ଏବଂ ଏହି ଚାଟ୍ରେ ବୋଧହୁଏ ଏହି ତଥ୍ୟ ରହିଛି। ଏହି ଚାଟ୍ରେ ଆର୍ୟନ ଏବଂ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ ନେଣଦେଣ ସହିତ ଏନ୍ସିବି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏହି ଖବରଟି ସକାଳର ଦେଶ ବିଦେଶ ପୃଷ୍ଠାରେ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଯିବା ଆମେ ସକାଳର କ୍ରୀଡ଼ା ପୃଷ୍ଠାକୁ। କ୍ରୀଡ଼ା ପୃଷ୍ଠାରେ ଏକ ପ୍ରମୁଖ ଖବର ସ୍ଥାନ ପାଇଛି, ମୁଖ୍ୟ କୋଚ୍ ପାଇଁ ଦ୍ରାବିଡ଼ଙ୍କର ଆବେଦନ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ପାଇଁ ପୂର୍ବତନ ବିଶିଷ୍ଟ ଡାହାଣହାତି ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼ ସେ ଆବେଦନ କରିଥିବା ଖବରଟି ଗତକାଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏହି ଖବରଟି ଆଜି ସକାଳର କ୍ରୀଡ଼ା ପୃଷ୍ଠାରେ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି, ମୁଖ୍ୟ କୋଚ୍ ପାଇଁ ଦ୍ରାବିଡ଼ଙ୍କର ଆବେଦନ। ଚଳିତ ଆଇସିସି ଟି20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଓ ତାଙ୍କ ସହଯୋଗୀ ଷ୍ଟାଫଙ୍କର କାର୍ଯ୍ୟକାଳ ଶେଷ ହେବ। ଏଥିଲାଗି ବିସିସିଆଇ କୋଚିଂ ଷ୍ଟାଫ୍ ନିଯୁକ୍ତ କରିବାକୁ ଦରଖାସ୍ତ ଆବେଦନ କରିଛି। ମଙ୍ଗଳବାର ଶେଷ ଦିବସରେ ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ ଜାତୀୟ କ୍ରିକେଟ ଦଳର ମୁଖ୍ୟ କୋଚ୍ ପଦବୀ ପାଇଁ ଆବେଦନ କରିଛନ୍ତି। ଏଇଠି ସ୍ଥାନ ପାଇଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆମେ ଆସିବା ଧରିତ୍ରୀ। ଧରିତ୍ରୀ ଦୁଇଟି ଭାଗରେ ତାର ଆଜିର ଖବରକାଗଜ ଆସିଛି। ଗୋଟିଏ ଭାଗରେ ରହିଛି କ'ଣ ନା ପ୍ରଥମ ପୃଷ୍ଠାରେ ରହିଛି, ଯାତ୍ରୀ ପରିବହନ ଉପରେ ଡିଜେଲ ମାଡ଼, ଡିଜେଲ ଉପରୁ ଟିକସ ଛାଡ଼ ଦାବି କଲା ବସ୍ ମାଲିକ ସଂଘ, ସରକାରଙ୍କୁ ନଭେମ୍ବର 15 ଯାଏଁ ମହଲତ, 16ରୁ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଯେହେତୁ ଡିଜେଲ ପେଟ୍ରୋଲର ଦର ବଢ଼ୁଛି, ତେଣୁ ଯାତ୍ରୀ ପରିବହନ ଉପରେ ଏହା ନିହାତି ଭାବରେ ପ୍ରଭାବ ପକାଉଛି। ଘରୋଇ ବସ୍ ମାଲିକ ସଂଘ କାଲି ଏହି ଅନୁରୋଧ କରିଛନ୍ତି ସରକାରଙ୍କୁ ଯେ ଆସନ୍ତା 15 ତାରିଖ ଯାଏଁ ତାଙ୍କ କଥା ବୁଝିବା ପାଇଁ, ଟ୍ୟାକ୍ସ ଛାଡ଼ କରିବା ପାଇଁ, ନହେଲେ 16ରୁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ମାର୍ଚ୍ଚ ସୁଦ୍ଧା 13 ବିମାନ ବନ୍ଦର ଘରୋଇକରଣ। କେନ୍ଦ୍ର ସରକାର ଏବେ ବିମାନ ବନ୍ଦର ଘରୋଇକରଣ କରିବାକୁ ଯାଉଛନ୍ତି, ସେହି ଖବରଟି ପ୍ରକାଶ ପାଇଛି। ତାଲିକାରେ ଭୁବନେଶ୍ୱର ବିମାନ ବନ୍ଦର, ଧରିତ୍ରୀର ପ୍ରଥମ ପୃଷ୍ଠାର ଏହା ଏକ ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଦେଶର 13 ବିମାନ ବନ୍ଦର ଘରୋଇକରଣ ପ୍ରକ୍ରିୟା ସାରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ବିମାନ ବନ୍ଦର ଗୁଡ଼ିକ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ଧରିତ୍ରୀରେ। ସେହିଭଳି ଧରିତ୍ରୀର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଆମେ ଯଦି ନଜର ପକାଇବା, ତାହେଲେ ଅନ୍ୟ ଏକ ବଡ଼ ଖବର ସ୍ଥାନ ପାଇଛି, ବିବାହ କଲେ ଜାପାନ ରାଜକୁମାରୀ। ଜାପାନ ରାଜକନ୍ୟା ମାକୋ ତାଙ୍କ କଲେଜ ସହପାଠୀ ପ୍ରେମିକା କେଇ କମରୁଙ୍କୁ ବିବାହ କରିଛନ୍ତି। ଏକ ସାଧାରଣ ପରିବାରରେ ବିବାହ କରିଥିବାରୁ ମାକୋଙ୍କୁ ରାଜକୀୟ ମାନ୍ୟତା ହରାଇବାକୁ ପଡ଼ିଛି। ଜାପାନର ରାଜକୁମାରୀଙ୍କର ବିବାହ ଖବରଟି ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ ଏବେ ଆମେ ଆସନ୍ତୁ ଯିବା ପ୍ରମେୟ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରମୁଖ ବଡ଼ ଖବର, ତାହା ହେଉଛି କ'ଣ ନା ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ମହଙ୍ଗା ମାଡ଼, ହେ ପ୍ରଭୁ ବଞ୍ଚାଅ, ତେଲ ପନିପରିବା ଦର ଆକାଶ ଛୁଆଁ, ମହଙ୍ଗା ଖାଇବା ତେଲରୁ ନିସ୍ତାର ନାହିଁ, ବୋଲ ମାନୁନି ଷ୍ଟକ୍ ଲିମିଟ୍, ଶୁଳ୍କ ହ୍ରାସ, ସ୍ଥିତି ସୁଧୁରିବନି ଏବେ। ଏହି ଖବରଟି ପ୍ରକାଶ ପାଇଛି। ଯେହେତୁ ବିଭିନ୍ନ ଦରଦାମ ବଢ଼ୁଛି, ବିଭିନ୍ନ ଜିନିଷର ଅତ୍ୟାବଶ୍ୟକୀୟ ପଦାର୍ଥର ଦରଦାମ ବଢ଼ି ବଢ଼ି ଚାଲିଛି, ତାକୁ ହିଁ ପ୍ରମେୟ ତାର ପ୍ରଥମ ଖବରକାଗଜରେ ପ୍ରଥମ ପୃଷ୍ଠାରେ ନେଇଛି। ଏବେ ଆମେ ଆସିବା ପ୍ରମେୟର ଯେଉଁ ଦୁନିଆ ପୃଷ୍ଠାକୁ। ପ୍ରମେୟର ଦୁନିଆ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବରେ ସ୍ଥାନ ପାଇଛି କ'ଣ ନା ବିଶ୍ୱରେ ପୁଣି ଡରାଇଲାଣି କରୋନା, ଚୀନ, ରୁଷ, ନ୍ୟୁଜିଲାଣ୍ଡରେ ବଢ଼ୁଛି ସଂକ୍ରମଣ, ଭାରତରେ ପାର୍ବଣ ପରେ ବଢ଼ିବାର ସମ୍ଭାବନା।
ଏବେ ଆମର ଦଶହରା ଯାଇଛି, ଆଗକୁ ଦୀପାବଳି ପର୍ବ ଆସୁଛି, ତେଣୁ ଏହି ପାର୍ବଣ ଋତୁରେ ଭାରତରେ ମଧ୍ୟ ବଢ଼ିପାରେ ବୋଲି ଏକ ସମ୍ଭାବନା ରହିଛି ବୋଲି ପ୍ରମେୟର ଦୁନିଆ ପୃଷ୍ଠାରେ ବାହାରିଛି। ଚୀନରେ ଏବେ ସଂକ୍ରମଣ ବଢ଼ିବାରେ ଲାଗିଛି, ସେଇ କଥାଟି ବାହାରିଛି। ଆଉ ଏକ ଖବର ବାହାରିଛି, 238 ଦିନ ପରେ ଦେଶରେ ଦୈନିକ ସର୍ବନିମ୍ନ ସଂକ୍ରମଣ। ଗତକାଲିର ସଂକ୍ରମଣ 238 ଦିନ ପରେ ସବୁଠାରୁ କମ୍ ରହିଥିବା କଥା ପ୍ରକାଶ ପାଇଛି। ଆଉ ଏକ ଖବର ସ୍ଥାନ ପାଇଛି, ଆଜି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବୈଠକ, 11 କୋଟି ଲୋକଙ୍କ ଦ୍ୱିତୀୟ ଡୋଜ୍ ସମୟ ଗଡ଼ିଗଲାଣି। ଆଜି ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ଏକ ବୈଠକ ଅଛି ଏବଂ ଏହି କରୋନା ପରିଚାଳନାକୁ ନେଇ ଏହି ବୈଠକରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ। ଏହି ଖବରଟି ମଧ୍ୟ ପ୍ରକାଶ ପାଇଛି ପ୍ରମେୟର ପୃଷ୍ଠାର ଦେଶ ଦୁନିଆ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଦେଖିବା କ୍ରୀଡ଼ାଙ୍ଗନ ପୃଷ୍ଠାରେ। କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟର ବଡ଼ ଖବରଟି ସ୍ଥାନ ପାଇଛି କ'ଣ ନା, ପାକିସ୍ତାନର ବିଜୟ ଜାରି, ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇଲା। ଅନ୍ୟପଟେ ଦକ୍ଷିଣ ଆଫ୍ରିକା 8 ୱିକେଟରେ ଜିତିଲା ୱେଷ୍ଟଇଣ୍ଡିଜ୍ ଠାରୁ। ଏହି ବଡ଼ ଖବରଟି, ଟି20 ବିଶ୍ୱକପ୍ ଚାଲିଛି, ଗତକାଲି ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ଏ ଦୁଇଟି ଦଳ ବିଜୟ ଲାଭ କରିଛନ୍ତି। ପାକିସ୍ତାନର ବିଜୟ ଧାରା ଜାରି ବୋଲି ଏକ ବଡ଼ କ୍ୟାପସନ୍ ସହ ଏହି ଖବରଟି ପ୍ରକାଶ ପାଇଛି ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳର ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ଆମେ ଆଲୋଚନା କଲେ, ସମୀକ୍ଷା କଲେ, ଆପଣଙ୍କୁ ମୁଁ ସୂଚନା ଦେଲି। ପୁଣି ଆପଣଙ୍କ ସହ ଦେଖାହେବ ଏହି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।